ଆମ ପାଖରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ସୁରତ ସେଠୀ, ଆଡିସନାଲ ଜେନେରାଲ ଥିଲେ, ତାଙ୍କୁ ଅନୁରୋଧ କରିବି ତାଙ୍କ ସାଥିରେ ଜିତେନ୍ଦ୍ର ନାଥ ସେ ମଞ୍ଚକୁ ପଳେଇ ଆସିବେ। ଶ୍ରୀ ଶ୍ରୀଧର ସେଠୀ, ଭାଗଗ୍ରାହୀ ସେଠୀ, ସମସ୍ତେ ପଳେଇ ଆସିବା ମଞ୍ଚକୁ। ପ୍ରସନ୍ନ କୁମାର ପରିଡ଼ା, ବିଶ୍ୱଜିତ ଶର୍ମା, ଧୀରେନ ଘୋଡ଼ାଇ, ସମସ୍ତେ ପଳେଇ ଆସିବା। ହେମନ୍ତ କୁମାର ବିଶ୍ୱାଳ, ଧରଣୀଧର ପ୍ରଧାନ, ଯୋଉମାନଙ୍କ ନାମ ସେମାନେ ମଞ୍ଚକୁ ଆସନ୍ତୁ। ପତିତ ପଣ୍ଡା, ଶର୍ମା, ଆୟୁଷ ତନ୍ମୟ କୁମାର ରାଉତ, ସମସ୍ତେ। ତାଙ୍କ ସାଥିରେ ଜିତେନ୍ଦ୍ର ନାଥ ସେ ମଞ୍ଚକୁ ପଳେଇ ଆସିବେ। ଶ୍ରୀ ଶ୍ରୀଧର ସେଠୀ, ଭାଗଗ୍ରାହୀ ସେଠୀ, ସମସ୍ତେ ପଳେଇ ଆସିବା ମଞ୍ଚକୁ। ପ୍ରସନ୍ନ କୁମାର ପରିଡ଼ା, ବିଶ୍ୱଜିତ ଶର୍ମା, ଧୀରେନ ଘୋଡ଼ାଇ, ସମସ୍ତେ ପଳେଇ ଆସିବା। ହେମନ୍ତ କୁମାର ବିଶ୍ୱାଳ, ଧରଣୀଧର ପ୍ରଧାନ, ଯୋଉମାନଙ୍କ ନାମ ସେମାନେ ମଞ୍ଚକୁ ଆସନ୍ତୁ। ପତିତ ପଣ୍ଡା, ଶର୍ମା, ବୈକୁଣ୍ଠ ରାଉତ, ଆୟୁଷ ତନ୍ମୟ କୁମାର ରାଉତ, ସମସ୍ତେ।
ଆସନ ଗ୍ରହଣ କରିବେ, ଆସନ୍ତି, ଗ୍ରହଣ କରିବେ। ବର୍ତ୍ତମାନ
ପ୍ରାଇମେରୀ ମେମ୍ବର।
ମୁଁ ବର୍ତ୍ତମାନ
ମାଛ ବି ମୋରା ନେଇଗଲାଣି।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଜିନ୍ଦାବାଦ। ଆଜି ଆମ ବିଜେପି କାର୍ଯ୍ୟାଳୟରେ ଆଜି ଯୋଉ ମିଶ୍ରଣ ହେଲା, ଆମର ଅରିନ୍ଦମ ଭାଇଙ୍କର, ସୁରତ ଭାଇଙ୍କର, ତାଙ୍କ ନେତୃତ୍ୱରେ ଯୋଉମାନେ ତାଙ୍କୁ ବିଜେପି ତରଫରୁ ସ୍ୱାଗତ କରୁଛି। ଏବଂ ଆଜି ଆମ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳରେ ଆମେ ଯୋଉ କାମ କରିବାର ସୌଭାଗ୍ୟ ପାଇଛନ୍ତି, ନିଶ୍ଚିତ ଭାବରେ ଦଳ ଆହୁରି ଶକ୍ତିଶାଳୀ ହେବ, ଅଭିବୃଦ୍ଧି ହେବ। ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ନିଶ୍ଚିତ ଭାବରେ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଏବଂ ସେମାନଙ୍କ ସଂଗଠନ କରିବା କୁଶଳତା ନିଶ୍ଚୟ ବିଜେପିକୁ ଆଗକୁ ନେବ। ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଆମ ସାଙ୍ଗେ ମିଶିଛନ୍ତି। ଆଜି ଅବସର ପୂର୍ବତନ ସଭାପତି ସମୀର ଭାଇ ଅଛନ୍ତି, ସମୀର ମହାନ୍ତି, ଆମ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଅଛନ୍ତି, ଆମ ସହିତ ବିରୋଧୀ ସଭାପତି ଅଛନ୍ତି, ମନୋଜ ଭାଇ ଅଛନ୍ତି, ଏଠି ଆମ ସାଙ୍ଗରେ ଅରିନ୍ଦମ ଭାଇ ଅଛନ୍ତି, ପ୍ରଦୀପ ଭାଇ ଆମର ବିଧାୟକ ଯିଏ ଆମ ଦଳର ସାମିଲ କାମ କରୁଛନ୍ତି, ସେ ବି ଅଛନ୍ତି। ଜ୍ଞାନ ବେଉରା ବହୁତ ପୁରୁଣା ଆମର କାର୍ଯ୍ୟକର୍ତ୍ତା ବିଜେପିର, ଏମପି ଲଢ଼ିଛନ୍ତି, ଏବେ ଅଛନ୍ତି। ମହେଶ୍ୱର ଭାଇ ମୋର୍ଚ୍ଚା ସଭାପତି ଅଛନ୍ତି। ଆମର ଦିଲୀପ ଭାଇ ଆମ କଟକ ସଦରର ନେତା ଏବଂ ଆମ ବର୍ତ୍ତମାନ ଆମର ସ୍ପୋକ୍ସ ପର୍ସନ ଏବଂ ରାଜ୍ୟର ଦାୟିତ୍ୱ ଥିଲେ। କିଶୋର ପଣ୍ଡା ଆମର କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି, ଆଉ ଆମ ସାଂସଦ ଭାଇ ଯୋଗ ଦେଇଛନ୍ତି। ସମସ୍ତ ନୂତନ ଭାବରେ ଯୋଗ କାର୍ଯ୍ୟକର୍ତ୍ତାଙ୍କୁ ଆଉ ଥରେ ମୋ ଦଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୁଁ ଆପଣମାନଙ୍କୁ ସମସ୍ତ ପ୍ରାଇମେରୀ ମେମ୍ବର କରେଇବି ଗୋଟେ ମିନିଟ୍। ତାପରେ ସମୀର ଭାଇ ସହିତ କହିବେ, ତାପରେ ଆମେ ଏଠି ମିଶ୍ରଣ ସାରିବୁ। ତାପରେ ଅନ୍ୟମାନେ ଆମେ ସମସ୍ତ ମୋବାଇଲ କାଢ଼ିବା, ସମସ୍ତ ମୋବାଇଲ କାଢ଼ିବା। ଯେଉଁମାନେ ମିଶିଲେ ସେମାନେ ସମସ୍ତେ ମୋବାଇଲ କାଢ଼ିବା। ମୋବାଇଲରେ ମୁଁ ଯୋଉ ନମ୍ବର କହିବି ତାକୁ ଡାଏଲ କରିବେ ଏବଂ ରିଙ୍ଗ ହେଲେ କାଟିବେ ନାହିଁ, ଆପେ କଟିଯିବ। ଆଉ ତାପରେ ଆପଣ କଂଗ୍ରାଚୁଲେସନ, ବିଜେପି ସଦସ୍ୟତା ହେଲେ ଆସିବେ। ସମସ୍ତେ ଯୋଉଠି ବିଜି ଆସିଲା, ଏଙ୍ଗେଜ ଆସିଲା, ଆଉ ଥରେ ପୁଣି ଡାଏଲ ସେ ନମ୍ବର। ସବୁ ମୋବାଇଲ କାଢ଼ି ପାରିଲେ ମୋବାଇଲ 89 89 80 80 80 4 8 0 8 9 8 8 8 8 8 8 89 80 80 80 80। ଡାଏଲ କରିଦେବେ। ଡାଏଲ କଲା ପରେ ହେଲେ ଆପଣ ମେମ୍ବରସିପ, ଯଦି ନହେଲା ଆଉ ଥରେ ଡାଏଲ କରିଦେବେ। 8980808080। ଯେଉଁମାନେ କରିପାରିଲେ ସେମାନେ ହାତ ଟେକିବେ, ଯେଉଁମାନେ ଆସିଗଲା କଂଗ୍ରାଚୁଲେସନ।
ଆଜ୍ଞା, ଆସିଗଲା, ମୋର ଆସିଗଲା, ମୋର ଆସିଗଲା।
ସମୀର ଭାଇ ସ୍ୱାଗତ କରିବା ପାଇଁ
ଆଜିକା ଏହି ମିଶ୍ରଣ ସଭାରେ ଉପସ୍ଥିତ ଆମ ସଭାପତି ମନମୋହନ ମହୋଦୟ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସର୍ବପ୍ରଥମେ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ଅରିନ୍ଦମ ବାବୁ ଏବଂ କେନ୍ଦ୍ରାପଡ଼ାର ସୁଧୀର ବାବୁ, ତାଙ୍କ ସହିତ ନେତୃତ୍ୱରେ ଯେଉଁ ବନ୍ଧୁମାନେ ଯୋଗଦାନ କଲେ, ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ଏ ଯୋଗଦାନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ସୁଦୃଢ଼ କରିବ ଏବଂ ଉତ୍କଳ ଜନନୀର ସେବାରେ ଆମେ ସମସ୍ତେ ଲାଗିକି ବିକଶିତ ଭାରତ ଯେଉଁ ସଂକଳ୍ପ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ବିକଶିତ ଓଡ଼ିଶାକୁ ଆମ ସମସ୍ତଙ୍କର ପ୍ରୟାସରେ ଆମେ ସୁଦୃଢ଼ କରିପାରିବା। ଆଜି ଦିନରେ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
Sir ji, interview ଦେବେ ମିଡ଼ିଆ।
50 ବର୍ଷ।
ଆସନ୍ତୁ, ଆମେ ଇଣ୍ଟରଭ୍ୟୁ ଦେବେ ତ ମୁଁ ଦେଇକି ଆସିବି।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ଆପଣ ସମସ୍ତଙ୍କର ପ୍ରିୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ, ବଡ଼ ଭାଇ ଭାଇ, ଦିଲ୍ଲୀପ ଭାଇ, ଶ୍ରଦ୍ଧେୟ ପ୍ରଦୀପ ଭାଇ ଏବଂ ମଞ୍ଚରେ ଥିବା ସମସ୍ତ ମଣ୍ଡଳୀ ଏବଂ ଗୁରୁଜନମାନଙ୍କୁ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ଭାଇମାନଙ୍କୁ ନମସ୍କାର କରୁଛି। ଏବଂ ସର୍ବପ୍ରଥମେ ମୁଁ ବହୁତ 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 ଧନ୍ୟବାଦ ଦେବି ମନମୋହନ ଭାଇଙ୍କୁ ଏବଂ ପୁରା ଭାରତୀୟ ଜନତା ପାର୍ଟି ପରିବାରକୁ ଯେ ମତେ ତାଙ୍କ ଘରେ ଆସିବାକୁ ସୁଯୋଗ ଦେଇଛନ୍ତି ଏବଂ ରହିବାକୁ ଜାଗା ଦେଇଛନ୍ତି। ଏବଂ ବି ପ୍ରତିଶ୍ରୁତି ଦଉଛି, ମୁଁ ବି ଗୋଟେ କର୍ମକର୍ତ୍ତା ଭଳିଆ ମୋର ପାରୁ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଗକୁ ନବା ପାଇଁ ଏବଂ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ଏକ ବିକଶିତ ଓଡ଼ିଶାକୁ ଆଗକୁ ନେବା ପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ କାମ କରିବି ଏବଂ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଲୋକ ପହଞ୍ଚିବାକୁ ଚେଷ୍ଟା କରିବି। ଏତିକି କହି ମୋ କଥା ଶେଷ କରିବି। ବହୁତ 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 ଧନ୍ୟବାଦ। ମତେ ସଦସ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।